Welcome to KJ Motivational. ଯେମିତି ମନୁଷ୍ୟମାନଙ୍କ ମଧ୍ୟରେ ରାଜା ମୁଖ୍ୟ, ଯେମିତି ପଶୁମାନଙ୍କ ମଧ୍ୟରେ ସିଂହ ମୁଖ୍ୟ, ସେହିପରି ସ୍କିଲ୍ ମାନଙ୍କ ମଧ୍ୟରେ କମ୍ୟୁନିକେସନ୍ ସ୍କିଲ୍ ସବୁଠାରୁ ମୁଖ୍ୟ। କାରଣ ସବୁତକ ସ୍କିଲ୍ ଗୋଟେ ପଟେ ଏବଂ କମ୍ୟୁନିକେସନ୍ ସ୍କିଲ୍ ଆଉ ଗୋଟେ ପଟେ। କମ୍ୟୁନିକେସନ୍ ସ୍କିଲ୍ କେତେବେଳେ ଆବଶ୍ୟକ ହୋଇଥାଏ? ଯେତେବେଳେ ଆମେ ସର୍ବପ୍ରଥମେ କୌଣସି ବ୍ୟକ୍ତିଙ୍କ ସହିତ ଦେଖା କରିବାକୁ ଯାଉଛେ, ସେତେବେଳେ କମ୍ୟୁନିକେସନ୍ ସ୍କିଲ୍ ଆବଶ୍ୟକ ହୋଇଥାଏ। ଯଦି ଆପଣ କେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା କୌଣସି ଅନ୍ୟ ଲୋକ ସହିତ ପ୍ରଥମ ଥର ପାଇଁ ଦେଖା କରିବାକୁ ଯାଉଛନ୍ତି, ସେତେବେଳେ କମ୍ୟୁନିକେସନ୍ ସ୍କିଲ୍ ଆବଶ୍ୟକ ହୋଇଥାଏ। ସର୍ବପ୍ରଥମେ ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ଯେଉଁ ତରିକାରେ କଥା ହେବେ, ଯାହାଦ୍ୱାରା ସେ ଆପଣଙ୍କ ଉପରେ ଖୁସି ହେଇପାରିବ। ଯେଉଁ କହନ୍ତିନି, "First impression is last impression", ସେଇଭଳିଆ ସେଠି ଯଦି ଆପଣ ସଠିକ୍ ଭାବରେ କଥା ହେଇପାରିବେ, ତାହେଲେ ଆପଣଙ୍କର କାର୍ଯ୍ୟ ହେଇପାରିବ। ସେଇଠି ଯେଉଁ ଷ୍ଟାଇଲରେ କଥା ହେବେ, ଯେଉଁ ତରିକାରେ କଥା ହେବେ, ତାକୁ କୁହନ୍ତି କମ୍ୟୁନିକେସନ୍ ସ୍କିଲ୍। ତେଣୁ ଆମେ କେଉଁ କେଉଁ ସିମ୍ପଲ୍ ଟିପ୍ସକି ଫଲୋ କଲେ ଯେକୌଣସି ବ୍ୟକ୍ତିଙ୍କୁ ଆମେ ଇମ୍ପ୍ରେସ୍ କରିପାରିବା, ସେ ଆମକୁ ବିଶ୍ୱାସ କରିବେ ଏବଂ ଆମ କଥାରେ ସେ ଖୁସି ହେଇପାରିବେ, ତାଙ୍କର ଗୋଟେ ଦୃଢ଼ ବିଶ୍ୱାସ ଆସିବ ଯେ ହଁ, ଏ ଲୋକଟି ପ୍ରିୟ ପିଓର ଅଛି, ଯେ ଇଏ ମିଛ କହୁନି ବୋଲି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ବ୍ୟକ୍ତିଙ୍କ ସହିତ ଦେଖା କରିବାକୁ ଯାଉଛନ୍ତି ବା କୌଣସି ମିଟିଂକି ଯାଉଛନ୍ତି ବା କୌଣସି ୱେଡ଼ିଂ ଯାଉଛନ୍ତି ବା କୌଣସି ପାର୍ଟିକି ଯାଉଛନ୍ତି, ଆପଣଙ୍କ ଡ୍ରେସ୍ କୋଡ଼୍ଟା ସେଇଭଳିଆ କ୍ୱାଲିଟି ରହିବା ଦରକାର, ସେଇଭଳିଆ ଜେଣ୍ଟିଲ୍ ରହିବା ଦରକାର। କାରଣ ଆମର ମାଇଣ୍ଡ ଅଲରେଡ଼ି ରିସିଭ୍ କରିଦେଇଛି କେଉଁ ବ୍ୟକ୍ତିଙ୍କର କେଉଁ ଭଳିଆ ଡ୍ରେସ୍ କୋଡ଼୍। ଯେମିତି ଗୋଟେ ବିଜନେସମ୍ୟାନ୍ ଯାଉଛି, ତାଙ୍କ ଡ୍ରେସ୍ କୋଡ଼୍ କେଉଁ ଭଳିଆ ଆପଣ ମାଇଣ୍ଡରେ ଅଲରେଡ଼ି ପଶିଯାଇଥିବ। ଆପଣ ଯେତେବେଳେ ଡକ୍ଟର ଦେଖୁଛନ୍ତି, ଆପଣ ତା ଡ୍ରେସ୍ରୁ ହିଁ ଜାଣିପାରୁଛନ୍ତି ସେ ଗୋଟେ ଡକ୍ଟର ବୋଲି। ଧରିନିଅନ୍ତୁ ଗୋଟେ ୱେଡ଼ିଂ ପାର୍ଟି ଯାଉଛି, ଆପଣ ସେତେବେଳେ ଜାଣିପାରୁଛନ୍ତି ଯେ ସେ ଗୋଟେ ୱେଡ଼ିଂ ପାର୍ଟି ଯାଉଛି ବୋଲି ତା ଡ୍ରେସ୍ କୋଡ଼୍ରୁ ହିଁ। ସେଇଭଳି ଆପଣ ଯେତେବେଳେ କାହା ସହିତ ଦେଖା କରିବାକୁ ଯାଉଛନ୍ତି ବା କାହା ସହିତ ମିଟିଂରେ ଯାଉଛନ୍ତି, ଆପଣ ସେ ସମୟରେ ଡ୍ରେସ୍ କୋଡ଼୍ ଉପରେ ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ। ପ୍ରଥମ କଥାଟି ଗଲା ଡ୍ରେସ୍ ଅର୍ଡ଼ର। ତାପରେ ଦ୍ୱିତୀୟ କଥା ଉପରେ ଧ୍ୟାନ ଦିଅନ୍ତୁ, ସେଟା ହେଉଛି ଫିଲିଙ୍ଗସ୍। ଦେଖନ୍ତୁ, ଆପଣ ଯଦି ଫିଲିଙ୍ଗସ୍ କହିଲେ କ'ଣ ବୁଝନ୍ତି? ଫିଲିଙ୍ଗସ୍ ମାନେ କ'ଣ? ଗୋଟେ ସ୍ମାଇଲିଂ ଫେସ୍। ଯେତେବେଳେ ଆପଣଙ୍କ ମନରୁ ଗୋଟେ ବାହାରିବ ଫିଲିଙ୍ଗସ୍ ବାହାରିବ ସ୍ମାଇଲିଂ ଫେସ୍ରେ। ଯେତେବେଳେ ଆପଣ ସର୍ବପ୍ରଥମେ ସେ ବ୍ୟକ୍ତିଙ୍କ ସହିତ ଦେଖା ହେବେ, ଯଦି ଆପଣ କମ୍ଫର୍ଟେବୁଲ୍ ଖୁସିରେ କଥା ନ ହେବେ ତା ସହିତ, ଯଦି ଆପଣ ଡରିକି କଥା ହେବେ, ତାହେଲେ କେବେ ବି ଆପଣ କମ୍ଫର୍ଟେବୁଲ୍ ହେଇପାରିବେ ନାହିଁ। ତେଣୁ ଦ୍ୱିତୀୟ କଥା ହେଲା, ଆପଣ ଫିଲିଙ୍ଗସ୍ ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, କାହା ସହିତ ଆମେ କମ୍ଫର୍ଟେବୁଲ୍ କଥା ହେବା ପାଇଁ ହେଲେ ବା କମ୍ୟୁନିକେସନ୍ କରିବା ପାଇଁ ହେଲେ ଆମେ ସର୍ବପ୍ରଥମେ ଡ୍ରେସ୍ ଉପରେ ଧ୍ୟାନ ଦେଲି, ଦ୍ୱିତୀୟରେ ଆମର ଫିଲିଙ୍ଗସ୍ ଉପରେ ଧ୍ୟାନ ଦେଲି, ତୃତୀୟରେ ଆମର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମର ବଡି ଲାଙ୍ଗୁଏଜ୍। ଦେଖନ୍ତୁ, ସେ ବ୍ୟକ୍ତି ଆପଣଙ୍କୁ କେମିତି ଜାଣିବେ ଯେ ଆପଣ ଗୋଟେ ଜେଣ୍ଟିଲମ୍ୟାନ୍ ବୋଲି, ବା ଆପଣଙ୍କୁ କେମିତି ବିଶ୍ୱାସ କରିବ ବା କେମିତି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ? ଆପଣଙ୍କ ଡ୍ରେସ୍ର କ୍ୱାଲିଟି ହେଲା, ଆପଣଙ୍କ ଫିଲିଙ୍ଗସ୍ କ୍ୱାଲିଟି ହେଲା, ଆପଣଙ୍କ ବଡି ଲାଙ୍ଗୁଏଜ୍ ମଧ୍ୟ କ୍ୱାଲିଟି ହେବା ଦରକାର। କେମିତି? ଦେଖନ୍ତୁ, କିଛି ବ୍ୟକ୍ତି ଥାନ୍ତି, ଯେତେବେଳେ ସାମ୍ନାବାଲାକୁ ଦେଖନ୍ତି, ସେ ଭିତରୁ ଲୁଜର ହେଇଯାଆନ୍ତି, ଯାହାଦ୍ୱାରା ତାଙ୍କ ବଡ଼ିଟା ଯେଉଁ କମ୍ଫର୍ଟେବଲ୍ କଥା ହେବା କଥା, ସେ କମ୍ଫର୍ଟେବଲ୍ କଥା ହେଇପାରେ ନାହିଁ। ତେଣୁ ଆପଣ ଯେକୌଣସି ବ୍ୟକ୍ତିଙ୍କ ସହିତ ଦେଖା ହେବାକୁ ଯାଉଛନ୍ତି ବା ମିଟିଂରେ ଯାଉଛନ୍ତି ବା ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କି ଗର୍ଲଫ୍ରେଣ୍ଡ ସହିତ ଫାର୍ଷ୍ଟ ଟାଇମ୍ ଦେଖା କରିବାକୁ ଯାଉଛନ୍ତି ବା ବୟଫ୍ରେଣ୍ଡ ସହିତ ଫାର୍ଷ୍ଟ ଟାଇମ୍ ଦେଖା କରିବାକୁ ଯାଉଛନ୍ତି, ଆପଣଙ୍କର ଡ୍ରେସ୍ ଗୁଡ଼ା କ୍ୱାଲିଟି ରଖନ୍ତୁ। ଦ୍ୱିତୀୟରେ ଆପଣଙ୍କର ଫିଲିଙ୍ଗସ୍ କ୍ୱାଲିଟି ରଖନ୍ତୁ। ତୃତୀୟରେ ଆପଣଙ୍କ ବଡି ଲାଙ୍ଗୁଏଜ୍ କ୍ୱାଲିଟି ରଖନ୍ତୁ, ଯେ ଆପଣଙ୍କ ସହିତ ଯିଏ କଥା ହେବ, ଗୋଟେ ମିଟିଂ ଯାହା ସହିତ କରିବେ ବା ଯାହା ସହିତ କମ୍ୟୁନିକେସନ୍ କରିବେ, ଗୋଟେ ଭଲ ମିଟିଂ ହେବା ଦରକାର। ଦେଖନ୍ତୁ, ବଡି ଲାଙ୍ଗୁଏଜ୍ ଆମର କ'ଣ କ'ଣ ଆସୁଛି? ସର୍ବପ୍ରଥମେ ଆଇ କଣ୍ଟାକ୍ଟ। ଯେତେବେଳେ ଆପଣ ସେ ବ୍ୟକ୍ତିଙ୍କ ସହିତ ହ୍ୟାଣ୍ଡସେକ୍ କରିବେ, ସର୍ବପ୍ରଥମେ ଯାହା ସହିତ ଦେଖା ହେବେ, ଆପଣ ହ୍ୟାଣ୍ଡସେକ୍ କରିବେ ନିଶ୍ଚିନ୍ତ। ସେତେବେଳେ ଆପଣଙ୍କର କ'ଣ ରହିବା ଦରକାର? ସେତେବେଳେ ଆପଣଙ୍କର ଆଇ କଣ୍ଟାକ୍ଟ ଯେଉଁ ତା ଆଖି ଏବଂ ଆପଣଙ୍କ ଆଖି ଠିକ୍ ସେ ମିଶିବା ଦରକାର, ଯାହାଦ୍ୱାରା ସେ ବ୍ୟକ୍ତିକୁ ଫିଲ୍ ହେବ ଯେ ଇଏ ଲୋକଟିର କନଫିଡେନ୍ସ ଲେଭେଲ୍ ବହୁତ ହାଇ ଅଛି ଏବଂ ସେ ଆପଣଙ୍କ ସହିତ କମ୍ଫର୍ଟେବଲ୍ କଥା ହେଇପାରିବ। ବଡି ଲାଙ୍ଗୁଏଜରେ ଆମର ଗଲା ଆଇ କଣ୍ଟାକ୍ଟ ଏବଂ ହ୍ୟାଣ୍ଡସେକ୍। ତାପରେ ଆସିଗଲା ଟୋନ୍ ଅଫ୍ the voice. ଆମର ଭଏସ୍ଟା କେଉଁ ଭଳିଆ, ଆମେ କେଉଁ ତରିକାରେ କହୁଛୁ ସେ ସାମ୍ନା ଲୋକକୁ। ଦେଖନ୍ତୁ, ଆମ ଲାଇଫରେ ବହୁତ ଘଟଣା ଘଟିଥିବ। ଆମେ ଯେତେବେଳେ କାହା ସହିତ ଯୁକ୍ତି କରିଥାଉ ବା କାହା ସହିତ ଝଗଡ଼ା କରିଥାଉ, ହେଇପାରେ ଆମେ ବହୁତ କମ୍ କହିଥାଉ, କିନ୍ତୁ ଆମେ ଏମିତି କିଛି ୱାର୍ଡ଼ କହିଦେଇଥିବୁ ଯେ ଯାହାଦ୍ୱାରା ଆମ ରିଲେସନଟା ବହୁତ ଖରାପ ହେଇଯାଇଥିବ। ଦେଖିବେ, ଯେତେବେଳେ ହଜବେଣ୍ଡ ୱାଇଫଙ୍କର ଝଗଡ଼ା ହେଉଛି ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କର ଝଗଡ଼ା ହେଉଛି, ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଖରାପ ୱାର୍ଡ଼। ତେଣୁ ଆପଣ ଯାହା ସହିତ କଥା ହେବାକୁ ଯାଉଛନ୍ତି ବା ଯାହା ସହିତ ମିଟ୍ କରିବାକୁ ଯାଉଛନ୍ତି ବା କାହା ସହିତ ମିଟିଂରେ ଯଦି ଯାଉଛନ୍ତି, ଆପଣଙ୍କର ୱାର୍ଡ଼ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଭଏସ୍ ଉପରେ ଧ୍ୟାନ ଦିଅନ୍ତୁ। କାରଣ କମ୍ୟୁନିକେସନ୍ କରିବା ପାଇଁ ହେଲେ ଆପଣଙ୍କର କଥାବାର୍ତ୍ତା ତରିକା ବା ଟୋନ୍ ଅଫ୍ the voice ଯେଉଁ ଆମେ କହୁଛେ, ଆମର ଭଏସ୍ଟା ଠିକ୍ ହେବା ଆବଶ୍ୟକ। ଦେଖନ୍ତୁ, କାହା ସହିତ ଯେତେବେଳେ କମ୍ୟୁନିକେସନ୍ କରାଯାଉଛି, ସେତେବେଳେ ଆମର କ'ଣ କ'ଣ ଆବଶ୍ୟକ ହେଲା? ସର୍ବପ୍ରଥମେ ଆମେ ଡ୍ରେସ୍ ଉପରେ ଧ୍ୟାନ ଦେଲି, ଆମର ଫିଲିଙ୍ଗସ୍ ଉପରେ ଧ୍ୟାନ ଦେଲି, ଆମର ବଡି ଲାଙ୍ଗୁଏଜ୍ ଉପରେ ଧ୍ୟାନ ଦେଲି। ତାପରେ ଏବେ ଆସିଲା ଆଡ୍ରେସିଂ, ଆମର ପରିଚୟ ଯେତେବେଳେ ଦେବା। ଯେତେବେଳେ ଆପଣ ସର୍ବପ୍ରଥମେ ବ୍ୟକ୍ତିଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ସେତେବେଳେ ଆପଣ କ'ଣ କହୁଛନ୍ତି? "Hello, I am Rakesh" ବା ଆପଣଙ୍କ ନାଁ କହୁଛନ୍ତି। ସେ ମଧ୍ୟ ଆପଣଙ୍କ ନାଁ କହିଲା। କିନ୍ତୁ ସେ ଯେଉଁ କମ୍ୟୁନିକେସନଟା କମ୍ଫର୍ଟେବଲ୍ କରିବା ପାଇଁ ହେଲେ ଆପଣ ସେଠି କିଛି କୁହନ୍ତୁ ଆଉ ଏକ୍ସଟ୍ରା। ଏକ୍ସଟ୍ରା କ'ଣ କହିବେ? ଯେମିତିକି ଆପଣ କ'ଣ ପାଇଁ ଯାଇଛନ୍ତି ବା ଆପଣ କ'ଣ କରନ୍ତି, ଯାହାଦ୍ୱାରା ସେ ବ୍ୟକ୍ତି ମଧ୍ୟ ଆପଣଙ୍କୁ ସେଇ କଥାଟା କହିବ, ଯାହାଦ୍ୱାରା ଆପଣଙ୍କ କଥାବାର୍ତ୍ତା ଟିକେ କିଛି ସମୟ ବଢ଼ିଲା। ଏଇଭଳିଆ କରିବା ଦ୍ୱାରା ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ହେବ। ହଁ, ଆଉ ଗୋଟେ କଥା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣଙ୍କ ସାମ୍ନା ଲୋକ ଆପଣଙ୍କୁ ତାଙ୍କର ନାଁଟା କହୁଛି, ସେତେବେଳେ ଆପଣ ତାଙ୍କ ନାଁଟା ମଧ୍ୟ ମନେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ନେକ୍ସଟ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ, ଆପଣ ତାଙ୍କୁ ସେତେବେଳେ ନାଁ ଧରିକି ଡାକିପାରିବେ, ମିଷ୍ଟର ରାକେଶ, ମିଷ୍ଟର ବିକାଶ। ଏହା କହିବା ଦ୍ୱାରା ତାଙ୍କୁ ଗୋଟେ ପ୍ରାଉଡ଼ ଫିଲ୍ ହେବ, ଗୋଟେ କମ୍ଫର୍ଟେବଲ୍ ଫିଲ୍ ହେବ, ଆପଣଙ୍କ ପ୍ରତି ଟ୍ରଷ୍ଟ ଆସିବ, ଆପଣଙ୍କ ଡାକରେ ସେ ଖୁସି ହେଇଯିବେ, ଯାହାଦ୍ୱାରା ଆପଣ ଏବଂ ସାମ୍ନା ଲୋକ ମଧ୍ୟରେ ଭଲ କମ୍ୟୁନିକେସନ୍ ହେଇପାରିବ। ଦେଖନ୍ତୁ, ଆପଣ ଯେତେବେଳେ ସାମ୍ନା ଲୋକଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଆପଣ କିଛି ଖୋଜନ୍ତୁ ଯେ ଆପଣ ଏବଂ ତାଙ୍କ ଭିତରେ କିଛି କମନ୍ ଅଛି କି। ଧରି ନିଅନ୍ତୁ, ଆପଣ ଯେତେବେଳେ ବାହାରକୁ ଯାଇଛନ୍ତି, ସେ ଲୋକଙ୍କୁ ଆପଣ ଜାଣିନଥିବେ। ଯେତେବେଳେ ଫାର୍ଷ୍ଟ ଟାଇମ୍ କଥା ହେଲେ, ହେଇପାରେ ସେ ଆପଣଙ୍କ ଏରିଆରେ ହେଇପାରନ୍ତି। ଏମିତି କିଛି କମନ୍ ଖୋଜନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିତରେ କମ୍ୟୁନିକେସନ୍ ଆହୁରି ଗୁଡ୍ ହେଇପାରିବ। ଦେଖନ୍ତୁ, ଆପଣ ଯେତେବେଳେ କିଛି ସମୟ ତାଙ୍କ ସହିତ କଥା ହେଇଗଲେ, ସେତେବେଳେ ଆପଣ ତାଙ୍କୁ କିଛି କମ୍ପ୍ଲିମେଣ୍ଟ ମଧ୍ୟ ଦେଇପାରିବେ। କେମିତି କମ୍ପ୍ଲିମେଣ୍ଟ ଦେଇପାରିବେ? ଦେଖନ୍ତୁ, କିଛି ପର୍ସନାଲ ଦିଅନ୍ତୁନି, ଯାହାଦ୍ୱାରା ସେ ଆପଣଙ୍କ ଉପରେ ଇରିଟେଟିଂ ହେବେ। ଆପଣ କିଛି ଏମିତି କମ୍ପ୍ଲିମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ସେ ଆପଣଙ୍କୁ ଖୁସି ହେବେ। ଧରି ନିଅନ୍ତୁ, ଆପଣ ତାଙ୍କ ଘରକୁ ଯାଇଛନ୍ତି, ଆପଣ ସେ ସମୟରେ କହିପାରିବେ, "ବଢ଼ିଆ ଘର ହେଇଛି, ୱାଓ, ନାଇସ୍ ହାଉସ୍।" ବା ଆପଣ ଯଦି ତାଙ୍କ ମ୍ୟାରେଡ଼ ୱେଡ଼ିଂ ଯାଇଛନ୍ତି, "ବଢ଼ିଆ ସଜାସଜ୍ଜି ହେଇଛି।" ଏମିତି କିଛି କମ୍ପ୍ଲିମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ସେ ଆପଣଙ୍କ ଉପରେ ଖୁସି ହେଇପାରିବେ। ଦେଖନ୍ତୁ, ଆପଣ ସର୍ବପ୍ରଥମେ କାହା ସହିତ ଭଲରେ କଥା ହେବା ପାଇଁ ହେଲେ ଆପଣ ସର୍ବପ୍ରଥମେ ତାଙ୍କ କଥାକୁ ଠିକ୍ସେ ଶୁଣିବାକୁ ପଡ଼ିବ। ଆପଣ ଯଦି ତାଙ୍କ କଥା ଠିକ୍ସେ ଶୁଣିପାରୁଥିବେ, ତାହେଲେ ଆପଣ ତାଙ୍କ କଥାକୁ ସଠିକ୍ ଆନ୍ସର୍ ଦେଇପାରିବେ, ଯାହାଦ୍ୱାରା ଆପଣ ଏବଂ ସାମ୍ନା ଲୋକ ମଧ୍ୟରେ ଭଲ କଥାବାର୍ତ୍ତା ହେଇପାରିବ, ଯେ ସେ ଆପଣଙ୍କ ସହିତ ଠିକ୍ସେ କମ୍ଫର୍ଟେବୁଲ୍ କଥା ହେଇପାରିବେ। ତେଣୁ ଆପଣ ଗୋଟେ ଭଲ କମ୍ୟୁନିକେଟର ହେବା ପାଇଁ ହେଲେ ସର୍ବପ୍ରଥମେ ଆପଣ କାହାର କଥାକୁ ଅଧିକ ଶୁଣନ୍ତୁ, ତାପରେ ଆପଣ କିଛି କୁହନ୍ତୁ। ଆଉ ହଁ, ଆପଣ ଅଧିକ କହିବାକୁ କେବେ ଚେଷ୍ଟା କରନ୍ତୁନି। ଆପଣ ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ, ଯାହାଦ୍ୱାରା ଆପଣ ଏବଂ ସାମ୍ନା ଲୋକ ମଧ୍ୟରେ ଭଲ କମ୍ୟୁନିକେସନ୍ ହୋଇପାରିବ। ଆପଣମାନେ ଏହି ସିମ୍ପଲ୍ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଦେଖିବେ ଆପଣ ଯେକୌଣସି ବ୍ୟକ୍ତିଙ୍କ ସହିତ ହେଉନା କାହିଁକି, ଯେକୌଣସି ମିଟିଂରେ ହେଉନା କାହିଁକି, ଯେକୌଣସି ଇଣ୍ଟରଭ୍ୟୁରେ ହେଉନା କାହିଁକି, କମ୍ଫର୍ଟେବଲ୍ କଥା ହେଇପାରିବେ ଏବଂ ସେ ବ୍ୟକ୍ତିଙ୍କର ବିଷୟ ଜିତିପାରିବେ। ଆଉ ହଁ, ଯଦି ଏଇ ଭିଡ଼ିଓ ଆପଣ କିଛି ଶିଖିବାକୁ ପାଇଛନ୍ତି, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।